ଦେଖନ୍ତୁ, ଅଷ୍ଟ୍ରେଲିଆ ଷ୍ଟ୍ରଙ୍ଗ ଟିମ୍ ମାନୁଛେ ଆମେ। ଅଷ୍ଟ୍ରେଲିଆ ଥିଲା, କିନ୍ତୁ କଣ୍ଟିନ୍ୟୁସ୍ ଏବେ କିଛି ମ୍ୟାଚ୍ ହାରିଲା ପରେ କଣ୍ଟିନ୍ୟୁସ୍ ଜିତିକି ଆସୁଛନ୍ତି। କିନ୍ତୁ ମୁଁ କହିବି, ସେମାନେ ଯେଉଁଭଳି ଭାବରେ ଖେଳୁଛନ୍ତି, ତାଠୁ ବେଟର୍ ଖେଳୁଛି ଭାରତ ଏବଂ ଭାରତୀୟ ଦଳର ପ୍ରତିଟି ସଦସ୍ୟ ଫର୍ମରେ ଅଛନ୍ତି। ସବୁ ବୋଲର ଭଲ ବୋଲିଂ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରୁଛନ୍ତି। ତେଣୁ ମୁଁ କହିବି ଭାରତର ପଲା ଭାରି ଅଛି, ଆଡ଼ଭାଣ୍ଟେଜ୍ ଇଣ୍ଡିଆ। ଦେଖନ୍ତୁ, ପରିବର୍ତ୍ତନର ଆବଶ୍ୟକ ନାହିଁ। ଯେଉଁଭଳି ଶୈଳୀରେ ଭାରତୀୟ ଦଳ ଖେଳୁଛନ୍ତି, ଯେଉଁଭଳି ଭାବରେ କାଲକୁଲେଟେଡ଼ ୱେରେ ସେମାନେ ଖେଳୁଛନ୍ତି, ଯେଉଁଭଳିଆ ଷ୍ଟ୍ରାଟେଜି କରିକି ଖେଳୁଛନ୍ତି, ନିଶ୍ଚିତ ସେଇ ଖେଳ ବଜାୟ ରଖିବେ। ଏବଂ ସବୁଠୁ ବଡ଼ କଥା ହେଲା ଶ୍ରେୟାସ ଆୟରଙ୍କର ଫର୍ମକୁ ଆସିବା ଏବଂ ବିସ୍ଫୋରକ ଶତକ ସେ ଯେଉଁ କରିଥିଲେ, ସେଇ ଯେଉଁ 15ରୁ 17, 15-17 ଓଭର ପରେ ରନ୍ ରେଟ୍ଟା ଟିକେ କମି ଯାଉଥିଲା। ଶ୍ରେୟାସ ଆୟର ଯେଉଁ ଆଟାକିଂ ଖେଳିଲେ ଆସିକି, ସେଇଟା ଭାରତକୁ ଆଡ଼ଭାଣ୍ଟେଜ୍, ଗୋଟେ ବଡ଼ ସ୍କୋର କରେ, 400 ରନ୍ର ପାଖାପାଖି ଆସିବେ। ଏବଂ ଭାରତୀୟ ଦଳର ଦେଖିବେ, ଚେଜ୍ କଲାବେଳେ ସାଉଥ ଆଫ୍ରିକା ଭଳିଆ ଦଳ ସହିତ ଅଷ୍ଟ୍ରେଲିଆ ଦଳ ଆଣ୍ଠେଇ ପଡ଼ିଥିଲେ, ତାଙ୍କର 7ଟି ୱିକେଟ୍ ହରାଇ ଦେଇଥିଲେ। ତେଣୁ ମୁଁ କହିବି, ଯଦି ଭାରତୀୟ ଦଳ ସେମିତି ଗୋଟେ ବଡ଼ ରନ୍ ସ୍କୋର କରୁଛନ୍ତି, ଭାରତୀୟ ଦଳ ସହିତ ଚେଜ୍ କରିବାଟା ତାଙ୍କୁ ବହୁତ ଡିଫିକଲ୍ଟ ହେବ। ଏବଂ ଆଉ ଯଦି ଭାରତୀୟ ଦଳ ବି ଚେଜ୍ କରୁଛି, ଭାରତୀୟ ଦଳ ଖୁବ୍ ସୁନ୍ଦର ରନ୍ କରୁଛି, ଚେଜ୍ କରିକିରି ବହୁତ ମ୍ୟାଚ୍ ଜିତିଛି। ତେଣୁ ସବୁ କ୍ଷେତ୍ରରେ ଦେଖିଲେ ଆମେ ହିଁ ଆଡ଼ଭାଣ୍ଟେଜରେ ଅଛେ ଆଉ ଆମେ ହିଁ ଜିତିବ ବୋଲି ଲାଗୁଛି। ତଥାପି କ୍ରିକେଟ ଅନିଶ୍ଚିତତାର ଖେଳ, ସେଇଟା କିଛି କହିହେବନି। କିନ୍ତୁ ମୁଁ କହିବି ନିହାତି ଭାବରେ 99% ଭାରତର ହିଁ ଚାନ୍ସ ଅଛି।